ଦେଖନ୍ତୁ, ଲବ ହାଁସଦା ଯେତେବେଳେ ତାଙ୍କର ବହୁତ କମ୍ ସବସ୍କ୍ରାଇବର ଥିଲା, ସେତେବେଳଠୁ ଆମେ ସବସ୍କ୍ରାଇବ୍ କରୁଛୁ ଆଣ୍ଡ ତାଙ୍କୁ ଆମେ ବହୁତ ଆଗରୁ ଫଲୋ କରୁଛୁ। ସେ ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆଜି ପର୍ଯ୍ୟନ୍ତ ସେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ଗୋଟେ ଏମିତି ଗୋଟେ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ପିଲା ସେଟାକୁ ଏତେ ଆଗକୁ ଯିବାଟା ଏଇଟା ପସିବୁଲ୍ ନୁହଁ, ବଟ୍ ସେ ସେଟାକୁ ପସିବୁଲ୍ କରିକି ଦେଖେଇଛନ୍ତି। ତ ସେଇଥିପାଇଁ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ, ଭାଇଙ୍କୁ ନେଇକି ଆମେ ପ୍ରାଉଡ଼୍ ଫିଲ୍ କରୁଛୁ। କିନ୍ତୁ ଏବେ କିଛି ଦିନ ହେଲା ଆମେ ଦେଖିବା ପାଇଁ ମିଳୁଛି, ଯେଉଁ ସୋସିଆଲ ମିଡ଼ିଆରେ ହେଉ, ନ୍ୟୁଜ୍ରେ ହେଉ, ତାଙ୍କର ସେ ଯେଉଁ ଗୋଟେ କିଛି ଗାର୍ଲଫ୍ରେଣ୍ଡ ଥିଲେ, ତ ତାଙ୍କର ବାଙ୍ଗାଲୋରରେ ସୁଇସାଇଡ଼୍ ହେଇଥିଲା। ତ ସେଇ ଉପରେ ବହୁତ ସାରା ମିଡ଼ିଆରେ ବହୁତ ସାରା ଭାଇଙ୍କ ନାଁରେ ମେ ବି ମିଛ କଥା କୁହାହେଉଛି କି ଭାଇ ଆକ୍ଚୁଆଲି ସେଇଟା ଠିକ୍ କରୁଛନ୍ତି, ସେଟା ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ ହେଇକି ଅଛୁ। ଏଜ୍ ଏ ଫ୍ୟାନ୍ ମୁଁ ତାଙ୍କର ବହୁତ ବଡ଼ ଭିଡ଼ିଓସ୍ ଦେଖେ ସବୁବେଳେ, ତାଙ୍କର ଡେଲି ଭ୍ଲଗ୍ସ ଦେଖେ, କାହିଁକିନା ଭାଇ ଆମର ଓଡ଼ିଶାର ଜଣେ ଛୋଟ ମିଡ଼ିଲ୍ କ୍ଲାସ୍ ପିଲା ହେଇକିରି ସେ ଆମର ଓଡ଼ିଶାକୁ ନେଇକିରି ବାହାର କଣ୍ଟ୍ରିରେ ସେ ରିପ୍ରେଜେଣ୍ଟ କରନ୍ତି, ବହୁତ ସାରା ମେହନତ କରି ଭିଡ଼ିଓସ୍ କରନ୍ତି। ତ ଏଇ ଯେଉଁ କଥାଟା ଆସୁଛି କି ଗୋଟେ ଲବ ହାଁସଦାଙ୍କ ପାଇଁ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସୁଇସାଇଡ଼୍ ହେଇଛି ଆଣ୍ଡ ତାଙ୍କ ଭାଇ, ଯେଉଁ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ଭାଇ, ସିଏ ବି ଅଭିଯୋଗ ଦେଉଛନ୍ତି ଆଣ୍ଡ ବହୁତ ସାରା ହ୍ୱାଟ୍ସଆପ୍ ଚାଟ୍ ବି ଭାଇରାଲ୍ ହେଇକି ଅଛି।